ମୌସୁମୀ ବର୍ଷା ହେଉନାହିଁ। ଚାଷୀ କୂଳ ଏବେ ହତାଶ। ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷା ଯେତିକି ହେବାର କଥା ସେତିକି ହେଉନି। ଠିକ୍ ସେତିକି ବେଳେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ପଞ୍ଚାୟତରେ ଥିବା ଆନିକଟ, ଯେଉଁ ଆନିକଟ ମେନକା ଜୁରରେ ହେଇଛି, ସେଇଠି ଆନିକଟ ତିଆରି ହେଇଛି। ହେଲେ ଆମେ କହିବା, ସ୍ଥାନୀୟ ବିଭାଗୀୟ ଅଧିକାରୀ ହଉ କି ସ୍ଥାନୀୟ କୌଣସି କର୍ମଚାରୀ, ଆସନ୍ତୁ ଦେଖିବା। ଏଇ ବର୍ଷା ଅଭାବରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଯେଉଁ ଆନିକଟ ହେଇଛି, ସେଇ ଆନିକଟରେ ଥିବା ମୁଖ୍ୟ ଗେଟ୍ ଗୁଡ଼ିକ ବର୍ତ୍ତମାନ ଖୋଲା ରହିଛି। ଆସନ୍ତୁ ଦେଖିବା। ଦେଖନ୍ତୁ ଭଲ କରି, ପାଣି ଏବେ ଚାଲି ଯାଉଛି ମହାନଦୀକୁ। ଏହାର ତଳ ପାର୍ଶ୍ୱରେ ମହାନଦୀ ଅଛି। ହେଲେ ଏହାର ବ୍ୟତିକ୍ରମ କାହିଁକି ହେଇଛି? କିଏ ଏଥିପାଇଁ ଦାୟୀ? ଚାଷୀ କୂଳ ଏବେ ପ୍ରଶ୍ନ ପଚାରିଛନ୍ତି ବିଭାଗୀୟ ଅଧିକାରୀମାନଙ୍କୁ ଯେ ବର୍ଷାର ନିଅଣ୍ଟ ସତ୍ତ୍ୱେ ଆମର ଏଇ ଆନିକଟରେ ଥିବା ଗେଟ୍ ଗୁଡ଼ିକ କାହିଁକି ଖୋଲା ରହିଛି?
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଆସନ୍ତୁ ସେଇ ପଞ୍ଚମହଲା ପଞ୍ଚାୟତର କୁକିଆ ଗାଁର ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା, ସେଇ ଚେକ୍ ଡ୍ୟାମ୍ ବିଷୟରେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ନାଁଟା କହିବେ?
ଶେଷଦେବ ଭୋଇ।
ଆପଣଙ୍କର ଅସୁବିଧା କଣ ହେଇଛି?
ଏଇଟା ଚେକ୍ ଡ୍ୟାମ୍ ତ ସରକାର କରିଦେଇଛି, ଆଉ ଚେକ୍ ଡ୍ୟାମ୍ର ସଟର ମାନେ ପୁରା ଖୋଲି ଖୋଲି କରି ହତା ଛାଡ଼ି ଦେଇଛନ୍, ପାଣିଟା ରହି ନାହିଁ। ଆମେ ଲିଫ୍ଟ କରି କରି ଲିଫ୍ଟ ପଏଣ୍ଟ ଗୋଟେ ଗୋଟେ ଦେଇଛେ, ସେ ଲିଫ୍ଟରେ ଆମେ ଚାଷ କରବାର୍ ଲାଗି ବୋଲେ ଆମେ ପାଣି ନାହିଁ, ସେମିତି ରହିବାକେ ହେଉଛି।
ଶୁଣିଲେ ତ ଆଜ୍ଞା, ସରକାର ଦେଇଛନ୍ତି ସେଇ ଜୁରରେ ପାଣି ପମ୍ପ ଲିଫ୍ଟରେ ଉଠେଇବା ପାଇଁ, ହେଲେ ତାର ବ୍ୟତିକ୍ରମ ପୁରାପୁରି ଭାବରେ ଦେଖିବାକୁ ମିଳିଛି। ଯଦି ଆନିକଟରେ ପାଣି ନଥିବ, ସେଇ ଚାଷୀ କେମିତି ମୋଟର ପମ୍ପ ଜରିଆରେ ତାଙ୍କ ବିଲକୁ ପାଣି ଦେଇପାରିବେ? ଆପଣଙ୍କ ନାଁଟା ଆଜ୍ଞା?
ଜୁଲୁ ମଟାରି।
ପଞ୍ଚାୟତ?
ପଞ୍ଚମହଲା।
ଅସୁବିଧା କାଣା ହେଇଛି କହ?
ଅସୁବିଧା ବୋଲେ ଚେକ୍ ଡ୍ୟାମ୍ ମାନେ ଖୋଲା ହେଇଛେ, ପାଣି ନାହିଁ, ପାଣି ପମ୍ପରେ ପାଣି ଉଠି ବି ନାଇଁ ପାରବାର୍ କି।
କାହିଁକି ପାଣି ଉଠାସନ୍?
ପାଣି ପମ୍ପରେ।
କିଏ ସରକାର ଦେଇଛନ୍ କି ଆପଣଙ୍କ ନିଜର ପାଣି ପମ୍ପ?
ନାଇଁ, ସରକାର ଦେଇଛନ୍।
ଯାହାତେ କାଣା କେନ୍ତା ଅସୁବିଧା ହଉଛି?
ଅସୁବିଧା ତ ହେଟା ପାଣି ପମ୍ପରୁ ଫୁଟବଲ ତଲୁ ପାଣି ନାହିଁ।
ଶୁଣିଲେ ଆଜ୍ଞା, ବର୍ତ୍ତମାନ ପାଣିର ଅସୁବିଧା ଯେତିକି ଆନିକଟ ଥିଲେ ବି ହେଉଛି, ହେଲେ ପରିତାପର ବିଷୟ ଯେ କେଉଁ ଅସାଧୁ କର୍ମଚାରୀ ସେଇ ଆନିକଟ ମାନଙ୍କର ଗେଟ୍ ଗୁଡ଼ାକ ଖୋଲି ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଜନସାଧାରଣ ପ୍ରଶ୍ନ କରୁଛନ୍ତି ଯେ ଏଇ ଚାଷ କାର୍ଯ୍ୟ ଚାଲିଥିବା ବେଳେ କିଏ ସେଇ ଗେଟ୍ ମାନଙ୍କୁ ଖୋଲି ଦେଇଛି? ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆନିକଟ ବାବଦରେ ଖର୍ଚ୍ଚ କରୁଥିବା ବେଳେ ଉଲୁଣ୍ଡା ବ୍ଲକ ପଞ୍ଚମହଲା ପଞ୍ଚାୟତରେ ଥିବା କିଛି ଆନିକଟ କିଛି ଅସାଧୁ ଅଧିକାରୀଙ୍କ ପାଇଁ ଆଜି ସେ ଆନିକଟରେ କିଛି ବି ପାଣି ନାହିଁ, ଯେଉଁ ପାଣି ତଳ ମୁଣ୍ଡ ମହାନଦୀକୁ ପଳେଇ ଯାଉଛି। ଦେଖନ୍ତୁ, ଏଇଠାରେ ଯେଉଁଠି କିଛି ନହେଲେ ବି 8-10 ଫୁଟ ପାଣି ରହିବା କଥା, ବର୍ତ୍ତମାନ 1 ଫୁଟ ପାଣି ବି ନାହିଁ। ଚାଷୀ ଏବେ କରିବେ କ'ଣ? ମୌସୁମୀ ଉଭେଇ ଯାଇଛି। ଆଉ 7-8 ଦିନ ଭିତରେ ବି କୌଣସି ଲଘୁଚାପ ହେବାର ସମ୍ଭାବନା ନଥିବା ବେଳେ ଏବେ ଚାଷୀ କରିବେ କ'ଣ? ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।